Hi, welcome back to another Exo Education. ଯେଉଁ ରହିଛି formula assessment for class 6 2024-25, copyright ଅସ୍ତା ହେଲା 24-25। ଟାଇମ୍ ରହିଛି 45 ମିନିଟ୍ ପୂର୍ବ ରହିବ ଅଛି ହେଲା। ତ SL English ହେଲା। ତାପରେ କ'ଣ ଲେଖା ହେଇଛି ଏଠି ନା ପିରିୟଡ଼ିକ୍ ଟେଷ୍ଟ ହେଲା। ତ ଏତେ ପରିଶ୍ରମ କଲା ପରେ ଯାଇକିନା ଆମେ 3D answer ଛାଡ଼ୁଛନ୍ତି ପିଲାମାନେ ହେଲା। ତ ଜଲ୍ଦି ଜଲ୍ଦି ଏକ୍ସୋ ଏଜୁକେସନ୍ ସବସ୍କ୍ରାଇବ୍ କରିଦିଅ ହେଲା। ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1ର ହେଲା, କ୍ୱେଶ୍ଚନ୍ ଆନ୍ସର୍ ଦେଖିଦିଅ ପିଲାମାନେ। ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। ପୁରା ୟୁନିଟ୍ 1ର କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍, ତା ସହିତ ଆନ୍ସର୍। ପୁଣି କ'ଣ ଆନ୍ସର୍ ନା 3D answer ପିଲାମାନେ ହେଲା। ତ ଲାଇକ୍ ଗୋଟେ କରିଦିଅ ପିଲାମାନେ ହେଲା, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଦବାଇ ଦିଅ ହେଲା। ଏକ୍ସୋ ଏଜୁକେସନ୍ ହେଲା। ତ ୟୁନିଟ୍ 1ର ଆଇର କ୍ୱେଶ୍ଚନ୍ ଆନ୍ସର୍ ଦେଖିଦିଅ, ଡବଲ୍ ଆଇର ଆନ୍ସର୍ ଦେଖିଦିଅ, ଟ୍ରିପଲ୍ ଆଇର ଆନ୍ସର୍ ଦେଖିଦିଅ ପିଲାମାନେ। ତାପରେ ଆଇଭିର ଆନ୍ସର୍ ଦେଖିଦିଅ ପିଲାମାନେ, ଆଉ ଭିର ବି ଆନ୍ସର୍ ଦେଖିଦିଅ ହେଲା। ତାପରେ ପିରିୟଡ଼ିକ୍ ଟେଷ୍ଟ ଡବଲ୍ ଆଇର ଆନ୍ସର୍ ଦେଖିଦିଅ ପିଲାମାନେ ହେଲା। ଆଇର ଆନ୍ସର୍ ଦେଖିଦିଅ, ଡବଲ୍ ଆଇର ଆନ୍ସର୍ ଦେଖିଦିଅ, ଟ୍ରିପୁଲ୍ ଆଇର ଆନ୍ସର୍ ଦେଖିଦିଅ ପିଲାମାନେ, ଆଇଭିର ଦେଖିଦିଅ ହେଲା। ତ ଆଉ ଗୋଟେ ଅଛି ପିଲାମାନେ, ଭି ନମ୍ବର ପିଲାମାନେ। ରୁହ ପିଲାମାନେ, ଭି ନମ୍ବରର ପିଲାମାନେ ହେଲା, ମୋତେ କମେଣ୍ଟରେ ଜଣାଅ ହେଲା। ଭି ନମ୍ବର ପିଲାମାନେ କମେଣ୍ଟରେ ଜଣାଅ ହେଲା। ଭି ନମ୍ବର କମେଣ୍ଟରେ ଜଣାଅ ହେଲା। ତାପରେ ସି ହେଲା। ତାପରେ ଇଏ ପିରିୟଡ଼ିକ୍ ଟେଷ୍ଟ ଟ୍ରିପୁଲ୍ ଆଇର ହେଲା, ଆଇର ଆନ୍ସର୍ ଦେଖିଦିଅ ପିଲାମାନେ, ଡବଲ୍ ଆଇର ଆନ୍ସର୍ ଦେଖିଦିଅ, ଟ୍ରିପୁଲ୍ ଆଇର ଆନ୍ସର୍ ଦେଖିଦିଅ ପିଲାମାନେ, ଆଇଭିର ଆନ୍ସର୍ ଦେଖିଦିଅ, ଭିର ଆନ୍ସର୍ ଦେଖିଦିଅ ପିଲାମାନେ ହେଲା। ତ ଦେଖିସାରିଲ। ତାପରେ ପିରିୟଡ଼ିକ୍ ଟେଷ୍ଟ ଆଇଭି ହେଲା, ଆଇଭିର ଦେଖିଦିଅ ପିଲାମାନେ ହେଲା। ଆଇର ଆନ୍ସର୍ ଦେଖିଦିଅ ପିଲାମାନେ, ଡବଲ୍ ଆଇର ଆନ୍ସର୍ ଦେଖିଦିଅ, ଟ୍ରିପୁଲ୍ ଆଇର ଆନ୍ସର୍ ଦେଖିଦିଅ ପିଲାମାନେ, ଆଇଭିର ଆନ୍ସର୍ ଦେଖିଦିଅ, ଭିର ଆନ୍ସର୍ ଦେଖିଦିଅ। ଏବେ ମଲ୍ଟିପୁଲ୍ ଆସେସମେଣ୍ଟ ଯିବା ପିଲାମାନେ ହେଲା। ମଲ୍ଟିପୁଲ୍ ଆସେସମେଣ୍ଟର ହେଲା ୟୁନିଟ୍ ଆଇର ଆନ୍ସର୍ ମୋତେ କମେଣ୍ଟରେ ଜଣା ପିଲାମାନେ ହେଲା। ୟାର କ୍ୱେଶ୍ଚନ୍ ଆନ୍ସର୍ ମୁଁ ବୁଝିପାରିଲିନି ପିଲାମାନେ ହେଲା। ତ କାହା ପାଖରେ ବି ଅଛି ହେଲା, ତ ମୋତେ କମେଣ୍ଟ ଜଣେଇ ଦିଅ ହେଲା। ମାନେ କ୍ୱେଶ୍ଚନ୍ ଦେଖିଦିଅ ପିଲାମାନେ, ବହିରୁ ଖୋଜିକି ଲେଖିଦେବ ହେଲା। ତ ଦେଖିଦିଅ। ତାପରେ ଏବେ ଯିବା 2 ନମ୍ବର ହେଲା। 2 ନମ୍ବର ଦେଖିଦିଅ ପିଲାମାନେ। ଭିଟା କମେଣ୍ଟ ଜଣାଅ, ଭିଟା କମେଣ୍ଟ ଜଣାଅ ପିଲାମାନେ, ଭିଟା କମେଣ୍ଟ ଜଣାଅ। ତ ଜଲ୍ଦି ଲେଖିଦିଅ। ତାପରେ 3 ନମ୍ବର ଦୁଇଟା କରିଦେଇଛି ପିଲାମାନେ, ମୁଁ ଦୁଇଟା କରିଦେଇଛି, ଆଉ ତିନିଟା ମୋତେ କମେଣ୍ଟ ଜଣା ହେଲା, ଆଉ ତିନିଟା କମେଣ୍ଟ ଜଣାଅ। ତାପରେ 4 ନମ୍ବର ଦେଖିଦିଅ ପିଲାମାନେ। 4 ନମ୍ବର ଦେଖିଦିଅ ପିଲାମାନେ, ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। ତ ଦେଖିଦିଅ, 4 ନମ୍ବର ହେଉଛି ଏଇଟା କ'ଣ ନା ଦେନ୍ ହେଲା, ଦେନ୍ ହେଲା। ତାପରେ ନେକ୍ସଟ ଦୁଇ ଡବଲ୍ ଆଇର କ'ଣ ଅଛି ନା that week ହେଲା, that week ଅଛି ହେଲା ପିଲାମାନେ। ତାପରେ ଏଟା ଟ୍ରିପୁଲ୍ I ଅଛି ନା ବିଫୋର୍ ଅଛି, ବିଫୋର୍ ହେଲା, ବିଫୋର୍ ଅଛି ହେଲା। ତାପରେ ଆଇଭି କ'ଣ ଅଛି ନା ଦେୟାର ଅଛି ହେଲା, ଦେୟାର ହେଲା। ତାପରେ ଆଇଭି ଦେୟାର ଅଛି। ତାପରେ ଭି ଅଛି in that way ହେଲା। ତ ଏବେ ଟିକେ ଇଆଡ଼େ ଯିବା ପିଲାମାନେ, କ'ଣ ନା ପୋର୍ଟଫୋଲିଓ ଦେଖିଦିଅ ପିଲାମାନେ। ପୋର୍ଟଫୋଲିଓ ହେଲା, 10 ମାର୍କର ପୋର୍ଟଫୋଲିଓ ଦେଖିଦିଅ ପିଲାମାନେ। ପୁରା 100% ରିଏଲ୍ କ୍ୱେଶ୍ଚନ୍ ପେପର୍ ହେଲା। ପୋର୍ଟଫୋଲିଓ ଦେଖିଦିଅ ପିଲାମାନେ। ଏକ୍ସ ଏଜୁକେସନ୍ ସବସ୍କ୍ରାଇବ୍ କରିଦିଅ। ଯଦି ପୋର୍ଟଫୋଲିଓ ଲେଖିପାରିବନି ହେଲା, କ'ଣ କହିଛି ନା 2 ନମ୍ବର ରହିଛି write at least five slogans of road safety ହେଲା। କ'ଣ କହିଛି ନା ପାଞ୍ଚଟା ବାକ୍ୟ ଲେଖ ରୋଡ଼ ସେଫ୍ଟି ୱିକ୍, ସଡ଼କ ନିରାପତ୍ତା ବିଷୟରେ ହେଲା। କହିଛି or write five sentence on sound chapter, ପାଞ୍ଚଟା ବିଷୟ ଲେଖ ରୋଡ଼ ସେଫ୍ଟି ୱିକ୍ ବିଷୟରେ ହେଲା। 10 ମାର୍କ ପିଲାମାନେ ହେଲା। ତ ଆଉ ଟିକେ ଯିବା ପିଲାମାନେ, କ'ଣ ରହିଛି? ସବଜେକ୍ଟ ଇନକ୍ରାଇମେଣ୍ଟ ହେଲା ଅଛି। ସି କ'ଣ କହୁଛି, ରୁହ ପିଲାମାନେ ଟିକେ, ମୋବାଇଲଟା ବହୁତ ଜଲ୍ଦି ଦୌଡ଼ୁଛି ହେଲା। ନା people a report about a road accident କହିଛି, ରୋଡ଼ ଆକ୍ସିଡେଣ୍ଟ ବିଷୟ ଲେଖ ଅର୍ ଲେଖ write five sentence on the day of grandfather। ପାଞ୍ଚଟା ବିଷୟ ଲେଖ ତୁମର ବୁଢ଼ା ଜେଜେ ବିଷୟରେ ହେଲା। ଯଦି ସେଇଟା ପାରିବନି, ପାଞ୍ଚଟା ବିଷୟ ଲେଖ ରୋଡ଼ ଆକ୍ସିଡେଣ୍ଟ ହେଲା। ତାପରେ 2 ନମ୍ବର ଯିବା ପିଲାମାନେ। ରୁହ ପିଲାମାନେ ଟିକେ, 2 ନମ୍ବର ଯିବା ପିଲାମାନେ। କ'ଣ ଅଛି? Write a small paragraph on good health.
ହେଲା। ତାପରେ ଓରେ ଲେଖିବ, the teacher will ask student of write five sentence in describe speech and other five will change them into indirect speech ହେଲା। ତ ପାଞ୍ଚଟା ଟିଚର ୱାର୍ଡ଼ ଡାକିବେ, ତ ୱାର୍ଡ଼ଗା ଆପଣ ଲେଖିବେ। ଯଦି କାହାର ଭୁଲ ହେଲା ତ ମାର୍କ ପାଇବେନି ହେଲା। ତ ଜଲ୍ଦି ଜଲ୍ଦି ଦେଖିଦିଅ। ଏକ୍ସ ଏଜୁକେସନ୍ ସବସ୍କ୍ରାଇବ୍ କରିବେ।